ନମସ୍କାର କୃଷକ ଭାଇ ଭଉଣୀମାନେ, ଆପଣମାନେ ଜାଣି ଖୁସି ହେବେ, ସରକାର ଚାଷ କାମକୁ ଆଖି ଆଗରେ ରଖି କୃଷକ ପଞ୍ଜୀକରଣର ସମୟକୁ ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ଏଥିରେ 18 ବର୍ଷରୁ ଅଧିକ ଚାଷୀ ଭାଇ ଭଉଣୀମାନେ ପଞ୍ଜୀକରଣ କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଯେମିତି ଆପଣଙ୍କ ଜୀବନ ଶୈଳୀରେ ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡର ଆବଶ୍ୟକ ହୋଇଛି, ସେହିଭଳି ଆଗକୁ ପ୍ରତ୍ୟେକ କୃଷି ଭିତ୍ତିକ ସେବା ବା ସହଯୋଗ କ୍ଷେତ୍ରରେ କୃଷି ପଞ୍ଜୀକରଣର ଆବଶ୍ୟକ ହେବ। ସରକାର ଏନେଇ ଆଗରୁ ସୂଚନା ଦେଇଥିଲେ ମଧ୍ୟ ଅନେକ ଏନେଇ ସଚେତନ ନୁହନ୍ତି। ଯଦି ଆପଣ କୃଷକ ପଞ୍ଜୀକରଣ କରୁନାହାନ୍ତି, ତେବେ ଆପଣ ସଫଳ ଓଡ଼ିଶା ଋଣ, ମଣ୍ଡିରେ ଧାନ ଦେବା, କୃଷି ଯନ୍ତ୍ରପାତି କିଣିବା ସହ କାଳିଆ ଯୋଜନା ଓ ପିଏମ୍ କିଷାନ ଭଳି ଅନେକ କୃଷିଭିତ୍ତିକ ସୁବିଧାରୁ ବଞ୍ଚିତ ହେବେ। ତେଣୁ ଶେଷ ଥର ପାଇଁ ଏହାର ପଞ୍ଜୀକରଣ ତାରିଖକୁ ବଢ଼େଇ ଦିଆଯାଇଛି। ଏହା ଆପଣ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଏଥିପାଇଁ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହି, ଜମି ପଟ୍ଟା, ଫଟୋ ଏବଂ ମୋବାଇଲ ନମ୍ବର ଆବଶ୍ୟକ। ତେଣୁ ଆପଣ ବିଳମ୍ବ ନ କରି ଯଥାଶୀଘ୍ର ନିକଟସ୍ଥ ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ କରେଇ ନିଅନ୍ତୁ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।